ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ଆଜି ଗୃହରେ ପୁଣି ଉଠିପାରେ ଅର୍ଚ୍ଚନା ନାଗ କେଳେଙ୍କାରୀ ପ୍ରସଙ୍ଗ। ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଗତକାଲି ଅପରାହ୍ନରେ ଏ ପ୍ରସଙ୍ଗକୁ ନେଇ ହୋଇଥିଲା ପ୍ରବଳ ହଟ୍ଟଗୋଳ। ବହୁଚର୍ଚ୍ଚିତ ଅର୍ଚ୍ଚନା ହନିଟ୍ରାପ୍ ମାମଲାରେ ନୂଆ ଗୁମର ଖୋଲିବେ କି ନିକଟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି? ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର। ତେଣେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସଜବାଜ। ପୁଣି ବଲାଙ୍ଗୀରରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ। ହାଇଦ୍ରାବାଦକୁ ବେଆଇନ ଚାଲାଣ ବେଳେ 44 ଜଣଙ୍କୁ ଉଦ୍ଧାର କଲା ଟାଉନ ପୋଲିସ। 2 ଦିନ ପୂର୍ବରୁ ବଙ୍ଗୋମୁଣ୍ଡାରୁ ଉଦ୍ଧାର ହୋଇଥିଲେ 25 ଶ୍ରମିକ। ବସ୍ ଚଳାଚଳ ଦାବିରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ରାସ୍ତାରୋକ। ଚନ୍ଦନନଗର ଦେଇ ଭିତରକନିକାକୁ ବସ୍ ଚଳାଚଳ କରିବା ନେଇ ମଦନପୁର ନିକଟରେ ଅବରୋଧ। ରାସ୍ତାର ଉଭୟ ପଟରେ ଅଟକିଛି ଶତାଧିକ ଗାଡ଼ି। ଘଟଣାସ୍ଥଳରେ ଉତ୍ତେଜନା। ଦିଲ୍ଲୀରେ ଗର୍ଲଫ୍ରେଣ୍ଡ ଶ୍ରଦ୍ଧା ୱାକରଙ୍କୁ ମାରିବା ପରେ 35 ଖଣ୍ଡ କରି ଫିଙ୍ଗିବା ଘଟଣା। ହତ୍ୟା ପରେ ମୃତଦେହ କାଟିବାକୁ ଆଫତାବ କିଣିଥିଲା 5 ଛୁରୀ। ସେପଟେ ଅଭିଯୁକ୍ତର ବାପାଙ୍କୁ ପୋଲିସର ଜେରା। ଆଜି ବି ଚାଲିଛି ଆଫତାବର ପଲିଗ୍ରାଫ ଟେଷ୍ଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କର ବିବାଦୀୟ ବୟାନ। କଂଗ୍ରେସ ନେତା ସଚିନ ପାଇଲଟଙ୍କୁ କହିଲେ ଗଦ୍ଦାର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଉଥିବା ଅବସରରେ କହିଲେ, କେବେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ପାଇଲଟ। ସରଗରମ ରାଜସ୍ଥାନ ରାଜନୀତି। ଜମୁଛି ପଦ୍ମପୁର ଉପନିର୍ବାଚନ କ୍ୟାମ୍ପେନିଂ। ଭୋଟ ତାରିଖ ପାଖେଇ ଆସୁଥିବାରୁ ଲୋକଙ୍କର ନିକଟତର ହେବା ପାଇଁ ତିନି ପ୍ରମୁଖ ଦଳର ଜୋରଦାର କସରତ। ଚାଷୀ ଏବଂ ଦାଦନ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିରୋଧୀ। ଭୋଟରଙ୍କୁ ମନାଇବାକୁ ଶାସକ ଦଳର ଉଦ୍ୟମ। ଏବଂ ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ଅକଲ୍ୟାଣ୍ଡରେ ଖେଳାଯାଉଛି ପ୍ରଥମ ମ୍ୟାଚ୍। ଟିମ୍ ଇଣ୍ଡିଆର ଦୁଇ ଓପନରଙ୍କର ଶତକୀୟ ପାର୍ଟନରସିପ୍। ଟି-20 ସିରିଜ୍ ପରାଜୟର ବଦଲା ଲକ୍ଷ୍ୟରେ ଘରୋଇ ଦୁଇ।